ଆସନ୍ତା କାର୍ତ୍ତିକ ଶୁକ୍ଳପକ୍ଷ ନବମୀ ତିଥିରେ ସାକ୍ଷୀଗୋପାଳ ମନ୍ଦିରରେ ପାଳନ ହେବ ଓଡ଼ିଶାର ପ୍ରସିଦ୍ଧ ପର୍ବ ଅଁଳାନବମୀ ପର୍ବ। ହିନ୍ଦୁ ଧର୍ମରେ ଅଁଳା ନବମୀରେ ଅନେକ ମହତ୍ତ୍ୱ ରହିଛି। ଏହି ଦିନ ଭଗବାନ ବିଷ୍ଣୁ ଅଁଳା ଗଛରେ ଅବସ୍ଥାନ କରୁଥିବାରୁ ବିଶେଷ କରି ଅଁଳା ଗଛକୁ ପୂଜା କରାଯାଇଥାଏ। କିମ୍ବଦନ୍ତୀ ଅନୁସାରେ ଦ୍ୱାପର ଯୁଗରେ ଅଁଳାନବମୀ ତିଥିରେ ପ୍ରଭୁ ଶ୍ରୀକୃଷ୍ଣ ରାଧାଙ୍କ ପାଦରେ ଅଳତା ଲଗାଇ ମାନଭଞ୍ଜନ କରିଥିଲେ। ତ୍ରେତୟା ଯୁଗରେ ହନୁମାନ ଅଶୋକା ବାଟିକାରେ ମା ସୀତାଙ୍କ ପାଦ ଦର୍ଶନ କରିଥିଲେ ଏବଂ କଳିଯୁଗର ଏହି ଅଁଳାନବମୀ ତିଥିରେ ରାଧାଙ୍କର ସାକ୍ଷୀଗୋପାଳର ସେବାୟତ ପରିବାରରେ ପୁନର୍ଜନ୍ମ ହୋଇଥିଲା। ଏହି ପରମ୍ପରା ଅନୁଯାୟୀ ସେହି ଅଁଳାନବମୀ ତିଥିରେ ମଧ୍ୟ ରାଧାରାଣୀଙ୍କର ବିବାହ ହୋଇଥିଲା ଗୋପାଳଙ୍କ ସହିତ, ଯିଏକି ସେବାୟତ ଘରର ଝିଅ ଥିଲେ ଲକ୍ଷ୍ମୀ ନାମଧାରୀ ଏବଂ ସେ ସାକ୍ଷୀଗୋପାଳଙ୍କୁ ଅଁଳା ନବମୀ ଦିନ ବିବାହ କରିଥିବାରୁ ତାଙ୍କ ନାଁ ହୋଇଥିଲା ରାଧାରାଣୀ। ଉତ୍ତର ଭାରତୀୟ ରୀତିନୀତିରେ ସାକ୍ଷୀଗୋପାଳ ମନ୍ଦିରରେ ପୂଜା ବିଧି ରହିଛି। ଏଠାରେ ଠାକୁରାଣୀ ବର୍ଷସାରା ଭାରତୀୟ ବୋହୂର ବେଶଭୂଷା ପରିଧାନ କରିଥାନ୍ତି, କିନ୍ତୁ ଅଁଳା ନବମୀ ଦିନ ଓଡ଼ିଆ ଘରର ପରମ୍ପରା ଅନୁଯାୟୀ ଓଡ଼ିଆଣୀ ବେଶ ହୋଇଥାନ୍ତି। ସେହିଦିନ ଓଡ଼ିଆଣୀ ବେଶରେ ପଛାମାରି ଲୁଗା ପିନ୍ଧୁଥିବାରୁ ତାଙ୍କ ପାଦ ଦେଖିବାକୁ ମିଳିଥାଏ ଏବଂ ଭକ୍ତମାନେ ତାଙ୍କ ପାଦକୁ ଦର୍ଶନର ସୁଯୋଗ ପାଇଥାନ୍ତି। ଏହି ଅବସରରେ ସଜେଇ ହେଉଛି ସାକ୍ଷୀଗୋପାଳ ମନ୍ଦିରର ମନ୍ଦିର ରଙ୍ଗ ବେରଙ୍ଗ ଆଲୋକମାଳା ସହିତ ସଫେଇ କାର୍ଯ୍ୟ ଚାଲୁ ରହିଛି। କରୋନା ପାଇଁ 2 ବର୍ଷ ପରେ ଭକ୍ତମାନେ ଦର୍ଶନ କରିବାକୁ ସୁଯୋଗ ମିଳୁଥିବାରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ନଜର ରଖି ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ସାକ୍ଷୀଗୋପାଳ ମନ୍ଦିର କାର୍ଯ୍ୟାଳୟ ତରଫରୁ, ସେବାୟତ ସଂଘ ତରଫରୁ, ପୋଲିସ ପ୍ରଶାସନ ତରଫରୁ ଏବଂ ସମସ୍ତ ପ୍ରଶାସନିକ ସ୍ତରରୁ ବ୍ୟବସ୍ଥା କାର୍ଯ୍ୟ ସୁଦୃଢ଼ କରିବା ପାଇଁ ବିଭିନ୍ନ ଥର ଆଲୋଚନା ସରିଛି। ଠିକ୍ ସମୟରେ ମନ୍ଦିରର ନୀତିକାନ୍ତି ହେବ ବୋଲି ମନ୍ଦିର ପ୍ରଶାସନ ଏବଂ ସାକ୍ଷୀଗୋପାଳ ସେବାୟତ ସଂଘ ତରଫରୁ ସୂଚନା ମିଳିଛି। ଯାହାକି ସୂଚନା ମିଳିଛି, ଚଳିତ ବର୍ଷ ଲକ୍ଷ ଲକ୍ଷ ଲୋକଙ୍କର ସମାଗମକୁ ନଜରରେ ରଖି ରାତ୍ର 11ଟାରୁ ମନ୍ଦିର ଖୋଲାଯିବ ଏବଂ ସମସ୍ତ ନୀତିକାନ୍ତି ସରି ରାତ୍ର 2ଟାରୁ ଭକ୍ତଙ୍କ ପାଇଁ ସାଆଣ ମେଲା କରାଯିବ। ଚଳିତ ବର୍ଷ ଭକ୍ତମାନଙ୍କର ମନୋରଞ୍ଜନକୁ ନଜର ରଖି ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ପଞ୍ଚସଖା ରୁକ୍ତାକାଶ ରଙ୍ଗମଞ୍ଚରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବାର ସଂସ୍କୃତି ବିଭାଗ ତରଫରୁ ସୂଚନା ମିଳିଛି। ଏହି ପବିତ୍ର ମହାପର୍ବ ଅବସରରେ ସମସ୍ତ ଭକ୍ତମାନଙ୍କୁ ଶାଶ୍ୱତ ଟିଭି ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ନମସ୍କାର, ମୁଁ ହେଉଛି ବସନ୍ତ କୁମାର ପ୍ରଧାନ, ସତ୍ୟବାଦୀ ଗୋପୀନାଥଙ୍କର କାର୍ଯ୍ୟନିର୍ବାହୀ ଅଧିକାରୀ। ଆମର ପୁରୀ ଜିଲ୍ଲାର ଦ୍ୱିତୀୟ ଗଣପର୍ବ ଶ୍ରୀ ରାଧାରାଣୀଙ୍କର ପବିତ୍ର ଅଁଳାନବମୀ ଓ ପାଦ ଦର୍ଶନ ଆସନ୍ତା 2 ତାରିଖ 2/11/22 ତାରିଖରେ ଅନୁଷ୍ଠିତ ହେବ। ସେଥି ନିମନ୍ତେ ଆମର ମନ୍ଦିର ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି। ସେବାୟତମାନଙ୍କ ସହଯୋଗରେ ଯେପରି ନୀତିକାନ୍ତି ସୁଚାରୁ ରୂପେ କରାଯାଇପାରିବ ତାର ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନେ ଯେମିତି ଶାନ୍ତି ଶୃଙ୍ଖଳା ସହିତ ଠାକୁରଙ୍କର ଦର୍ଶନ କରିବେ, ମାଙ୍କ ରାଣୀଙ୍କର ପାଦ ଦର୍ଶନ କରିପାରିବେ, ସେପରି ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମର ମନ୍ଦିରର ପରିଚାଳନା କମିଟି ମେମ୍ବରମାନେ ସଭା କରି ସମସ୍ତ ବିଷୟ ସ୍ଥିରୀକୃତ କରିଅଛନ୍ତି। ପୋଲିସ ମଧ୍ୟ ସବୁ ପ୍ରକାର ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଅଛନ୍ତି। ପ୍ରତ୍ୟେକ ବିଭାଗକୁ ମଧ୍ୟ ତାଙ୍କୁ ଯାହା ଯାହାକୁ କାମ ଦିଆଯାଇଛି, ସେମାନେ ତାଙ୍କର କାର୍ଯ୍ୟ ସୁଚାରୁ ରୂପେ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ମୁଁ ଭକ୍ତମାନଙ୍କୁ ନିବେଦନ କରୁଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳାର ଧାଡ଼ିରେ ଯାଇକରି ଶ୍ରୀ ରାଧାରାଣୀଙ୍କ ପାଦ ଦର୍ଶନ କରନ୍ତୁ।
ଜୟ ଜଗନ୍ନାଥ, ଜୟ ଗୋପାଳ, ଜୟ ମା ରାଧାରାଣୀ। ଆସନ୍ତା ଶୁକ୍ଳପକ୍ଷ ନବମୀ 2 ତାରିଖ 2/11/22 ତାରିଖ ଦିନ ବୁଧବାର ମା ରାଧାରାଣୀଙ୍କର ପାଦ ଦର୍ଶନର ସୁଯୋଗ ଭକ୍ତମାନେ 2 ବର୍ଷ ପରେ ପାଇବେ। କରୋନା ମହାମାରୀ ଯୋଗୁଁ 2 ବର୍ଷ ହେଲା ବିନା ଭକ୍ତରେ ମହାପ୍ରଭୁଙ୍କର ମାଙ୍କର ନୀତିକାନ୍ତି ହୋଇଥିଲା। ଏ ବର୍ଷ ପ୍ରଭୁଙ୍କ ଦୟାରୁ କରୋନା ମହାମାରୀ ଦୂର ହୋଇଛି। ତେଣୁକରି ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ, ନଟବର ବେଶ ଦର୍ଶନ, ମା ରାଧାରାଣୀଙ୍କର ପାଦ ଦର୍ଶନର ସୁଯୋଗ ପାଇବେ।
ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ସମସ୍ତଙ୍କ ସହଯୋଗରେ, ସେବା ସଂଘର ସମସ୍ତ କର୍ମକର୍ତ୍ତା ଓ ସମସ୍ତ ସେବାୟତମାନଙ୍କ ସହଯୋଗରେ ଆସନ୍ତା ବୁଧବାର ମାନେ 2/11/22 ତାରିଖ ଦିନ ଏହି ପର୍ବ ପାଳନ କରାଯିବାକୁ ଯାଉଛି। ପ୍ରଥମେ କାଲି ଗୋଷ୍ଠାଷ୍ଟମୀ, ଗୋଷ୍ଠାଷ୍ଟମୀର ରାତି 11ଟାରୁ ଦ୍ୱାର ଉନ୍ମୋଚନ କରାଯିବ। ପ୍ରଭୁଙ୍କର ପ୍ରଥମେ ମଙ୍ଗଳ ଆଳତୀ, ତାପରେ ଅବକାଶ ମର୍ଦ୍ଦନ କରାଯିବ, ତାପରେ ମହାପ୍ରଭୁଙ୍କର ଦୁର୍ଲଭ ବେଶ ନଟବର ବେଶ, ମା ରାଧାରାଣୀଙ୍କର ଓଡ଼ିଆଣୀ ବେଶ। ଓଡ଼ିଆଣୀ ବେଶ ଯେଉଁ କରାଯିବ ତା ଦେହରେ ବାଘନଖି, ଅଁଳା ଫଳମାଳ, ବେଙ୍ଗପାଟିଆ ମାଳ, ଡଉରିଆ ମାଳ, ତାବିଜ ମାଳ ଆଉ ମାଙ୍କର କେତକୀ ହାର ଏସବୁ ମା ପରିଧାନ କରିବେ। ତାପରେ ମାଙ୍କର ଓଡ଼ିଆଣୀ ବେଶ କରାଯିବ, ନୂତନ ପାଟ ବସ୍ତ୍ର ଲାଗି କରାଯିବ। ଆରମ୍ଭ ସରିଲା ପରେ, ବେଶ ସରିଲା ପରେ ପ୍ରଥମେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଦ୍ୱାରପାଳ ପୂଜା, ଦ୍ୱାରପାଳ ପୂଜା ପରେ ଭିତର ଦ୍ୱାରପାଳ ପୂଜା, ତାପରେ ଗୋପାଳ ବଲ୍ଲଭ ନୀତି, ଗୋପାଳ ବଲ୍ଲଭ ନୀତି ସରିଲା ପରେ ମଦନମୋହନଙ୍କ ଭୋଗ, ମଦନମୋହନଙ୍କ ଭୋଗ ସରିଲା ପରେ ସକାଳ ଧୂପ, ସକାଳ ଧୂପ ପରେ ପରେ ବାଳ ଧୂପ ଆରମ୍ଭ ହେବ। ବାଳ ଧୂପର ଆଳତୀର ଶେଷରେ ମାଙ୍କର ପାଦରେ ପାଦ ଦର୍ଶନ ସୁଯୋଗ ସମସ୍ତ ଭକ୍ତମାନେ ପାଇବେ। ତେଣୁକରି ଏଠି ବର୍ତ୍ତମାନ ସମସ୍ତ ସେବାୟତ, ସମସ୍ତ ଆମର ଯେ ମନ୍ଦିରର କର୍ମଚାରୀ, ମନ୍ଦିର ପ୍ରଶାସନ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ କେମିତି ସୁଚାରୁ ରୂପେ କରାଯିବ ସେଥିପାଇଁ ଜୋରସୋର ପ୍ରସ୍ତୁତି ଚାଲିଅଛି। ତେଣୁକରି ସେବାୟତ ସଂଘ ଓ ମନ୍ଦିର ପ୍ରଶାସନ ତରଫରୁ ସମସ୍ତଙ୍କୁ ସାଦର ନିମନ୍ତ୍ରଣ। ସମସ୍ତେ ଆସି ମା ରାଧାରାଣୀଙ୍କର ପାଦ ଦର୍ଶନର ସୁଯୋଗ ପାଇବେ, ମାଙ୍କର କୃପା ଲାଭ, ପ୍ରଭୁ ଗୋପାଳଙ୍କର ଆଶୀର୍ବାଦ ଲାଭ କରିବେ।